ଗତକାଲି ବିଜେପି ପକ୍ଷରୁ ରାଜ୍ୟର 18ଟି ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା ହୋଇଥିଲେ ବି ଯାଜପୁର ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା ନହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମେଣ୍ଟକୁ ନେଇ ଲାଗି ରହିଥିବା ଚର୍ଚ୍ଚା ବନ୍ଦ ହେବା ପରେ ବିଜେପି ପ୍ରଥମେ ପ୍ରାର୍ଥୀ ଘୋଷଣା କରିଛି ସତ, ହେଲେ ଏହା ମଧ୍ୟରେ ଯାଜପୁରର ପ୍ରାର୍ଥୀ ନ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିକଟରେ ପ୍ରଧାନମନ୍ତ୍ରୀ ଯାଜପୁର ଜିଲ୍ଲା ଗସ୍ତ କରି ଯାଇଥିବା ବେଳେ ଏହି ଆସନରେ ବିଜୟ ପରାଜୟ ସହ ପ୍ରଧାନମନ୍ତ୍ରୀଙ୍କ ସମ୍ମାନ ଜଡ଼ିତ ଥିବାରୁ ଦଳ ମାପିଚୁପି ପ୍ରାର୍ଥୀ ଦେବ ବୋଲି ଚିନ୍ତା କରୁଛି। ଗତକାଲି ଘୋଷଣା ହୋଇଥିବା 18ଟି ଆସନ ମଧ୍ୟରେ ବହୁ ପ୍ରଭାବଶାଳୀ ରାଜନେତା ସ୍ଥାନ ପାଇଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଡ଼ ଭାବରେ ପରିଚିତ ଗଞ୍ଜାମରେ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳ ବ୍ରହ୍ମପୁରର ଲୋକସଭା ପ୍ରାର୍ଥୀ କରିଛି, ଯାହାକୁ ନେଇ ପାଣିପାଗ ପୂରା ଉଷ୍ମ ହୋଇପଡ଼ିଛି। ଏପରି ସ୍ଥଳେ କଟକ, ଯାଜପୁର ପରି କେତୋଟି ଆସନ ପାଇଁ ନାମ ଘୋଷଣା ହୋଇନାହିଁ। କଟକରେ ସଦ୍ୟ ବିଜେଡି ଛାଡ଼ିଥିବା ଭର୍ତ୍ତୃହରି ମହତାବଙ୍କୁ ଦଳ ସାମିଲ କରି ପ୍ରାର୍ଥୀ କରିବାର ସମ୍ଭାବନା ଥିବାବେଳେ ଯାଜପୁରରେ କାହାକୁ ପ୍ରାର୍ଥୀ କରିବ ତାହାକୁ ନେଇ ସସ୍ପେନ୍ସ ବଢ଼ି ଚାଲିଛି। ବିଶେଷ କରି ବଡ଼ଚଣାର କରୁଣାକର ମଲ୍ଲିକ ଓ ରସୁଲପୁର ବ୍ଲକର ରବୀନ୍ଦ୍ର ବେହେରାଙ୍କୁ ନେଇ ଅଧିକ ଚର୍ଚ୍ଚା ହେଉଛି। କରୁଣାକର ମଲ୍ଲିକ ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତର ଖୋସାଲପୁର ଗ୍ରାମର ହୋଇଥିବା ବେଳେ ସେ ଭାରତର ପ୍ରତିରକ୍ଷା ମନ୍ତ୍ରଣାଳୟର ଯୁଗ୍ମ ନିର୍ଦ୍ଦେଶକ ଥିଲେ। ଆହୁରି 4 ବର୍ଷ ଚାକିରି ଥାଇ ବି ରାଜନୀତିରେ ପାଦ ଦେବା ଲକ୍ଷ୍ୟରେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ନିକଟ ଅତୀତରେ ଜିଲ୍ଲାର ବିଭିନ୍ନ କଲେଜ ଓ ଅନୁଷ୍ଠାନକୁ ଭାରତୀୟ ପ୍ରତିରକ୍ଷା ବିଭାଗର ଯୁଦ୍ଧ ସ୍ମାରକୀ ଟ୍ୟାଙ୍କର ଅଣାଇବାରେ ତାଙ୍କର ଥିଲା ଏକ ବଡ଼ ଯୋଗଦାନ। ଏହା ମଧ୍ୟରେ ନବବର୍ଷର ଶୁଭେଚ୍ଛା ସହ ସମସ୍ତ ନିର୍ବାଚନ ମଣ୍ଡଳୀର ନେତାଙ୍କ ସହ ସେ ନିରନ୍ତର ସମ୍ପର୍କ ରଖିଛନ୍ତି। ଯେହେତୁ କେନ୍ଦ୍ର ସରକାରଙ୍କ ପ୍ରତିରକ୍ଷା ବିଭାଗର ଜଣେ ଉଚ୍ଚପଦସ୍ଥ ଅଧିକାରୀ ଥିଲେ ଆଉ ଦିଲ୍ଲୀ ସ୍ତରରେ ତାଙ୍କର ଭଲ ସମ୍ପର୍କ ରହିଛି, ଆଶା କରାଯାଉଛି ଏଥର ସେ ହୁଏତ ବିଜେପି ତରଫରୁ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି। ସେହିପରି ରବିନାରାୟଣ ବେହେରା ରସୁଲପୁର ବ୍ଲକର ରାଜେନ୍ଦ୍ରପୁର ପଞ୍ଚାୟତର କରଜଙ୍ଗା ଗ୍ରାମର ହୋଇଥିବା ବେଳେ ବେଶ୍ କିଛି ବର୍ଷ ହେବ ସେ ସଂସଦୀୟ କ୍ଷେତ୍ର ସହ ଲାଗି ରହିଅଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଭାବରେ ସେ ମଧ୍ୟ ଏହି ଦୌଡ଼ରେ ଥିବାର ଜଣାପଡ଼ିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଗତଥର ପ୍ରାର୍ଥୀ ହୋଇ ପରାଜିତ ହୋଇଥିବା ଅମିୟ ମଲ୍ଲିକ କିନ୍ତୁ ଏଥର ଦୌଡ଼ରେ ନାହାନ୍ତି। ତେବେ ଯାଜପୁର ଜିଲ୍ଲା ବିଜେଡିର ଗଡ଼ ଭାବରେ ପରିଚିତ ଥିବାବେଳେ ବିଜେପି ଏଠାରେ କେଉଁ ରଣନୀତି ଆପଣେଇ ଏଥର ବିଜେଡି ହାତରୁ ଆସନଟି ଛଡ଼େଇ ନେଉଛି ତାହା ଦେଖିବା ବାକି ରହିଲା। Bureau report, Jajpur news.